ପୁରୁଷ ହଜରତ ମହମ୍ମଦଙ୍କର ଜନ୍ମ ଦିବସ ପାଳନ। ରାଜଗାଙ୍ଗପୁରଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାପୁରୁଷ ହଜରତ ମହମ୍ମଦଙ୍କର ଜନ୍ମଦିବସ ଉପଲକ୍ଷେ ମୁସଲିମମାନେ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ ମୁସଲିମ କମିଟିର ସଭାପତି ଅବଦୁଲ ବହବ, ଉପସଭାପତି କୁତୁବ ରଭାନୀ, ସାଧାରଣ ସମ୍ପାଦକ MD Nesar, MD Arif, MD Irfan, MD Sujata, Shoaib Alam, ପକ୍କା ବାବୁ, ମସୁଦ ଅମନ ସମ୍ପ୍ରଦାୟର ଲୋକମାନେ ଆସି, ଆହୁରି ଅନେକ ମୁସଲିମ ସମ୍ପ୍ରଦାୟର ଲୋକ ଆସି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ଲୋକମାନଙ୍କୁ ଫୁଲ ଫଳ ଦେଇ ଜାମା ମସଜିଦ ଠାରୁ ଆରମ୍ଭ କରି ପ୍ରତ୍ୟେକ ଗଳି ଗଳି ବୁଲି ଶେଷରେ ଫୁଟବଲ ଖେଳ ପଡ଼ିଆରେ ଶେଷ କରିଥିଲେ। ଏହି ମୌଲାନାମାନେ ତକରିର କଲେ ଏବଂ ମହମ୍ମଦ ଜନ୍ମ ବିଷୟରେ କହିଲେ। ତାପରେ ମୁସଲିମ ପଞ୍ଚାୟତ ତରଫରୁ 20ରୁ ଉର୍ଦ୍ଧ୍ୱ ସିଲାଇ ମେସିନ୍, 50ରୁ ଉର୍ଦ୍ଧ୍ୱ କମ୍ବଳ ଗରିବ ଲୋକଙ୍କୁ ବଣ୍ଟନ କରିଥିଲେ। ବିଜେଡି ମାଇନରିଟି ଜିଲ୍ଲା ସଭାପତି ଏମଡି ସାହାବୁଦ୍ଦିନ, ମୌଲାନା ହଜରତ ସାହେବ, ହମିଦ ରାଜା, ଏମଡି ଇରଫାନ ଓ ଅନ୍ୟାନ୍ୟ ସହଯୋଗୀମାନେ ମିଶି ରାଜଗାଙ୍ଗପୁରର ଡାକ୍ତରଖାନା, ଆଶା ଡାକ୍ତରଖାନା ଓ ସିଂ ଡାକ୍ତରଖାନାଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଶୋଭାଯାତ୍ରାରେ ରାଜଗାଙ୍ଗପୁର ପୋଲିସ ମଧ୍ୟ ସହଯୋଗ କରିଥିଲେ। ରାଜଗାଙ୍ଗପୁର ଏସିଆ ଟିଭିର ରିପୋର୍ଟର ସନ୍ଦୀପ ପାଢ଼ୀଙ୍କ ରିପୋର୍ଟ।
हमारा जियरा कब से देखो बेकरार लागेला, हो बेकरार लागेला। मोरा जियरा देखो कब से बेकरार लागेला, हो बेकरार लागेला। आखिरी शेर पहुंचा रहा, मुलाहज़ा करे, पूरा मजमा बोल दे सुभान अल्लाह। नबी का ओ कर जन्नत पाती का।